ଆଜିରେ ହେଉଛି ମଟନ୍ ଆଉ ହେଉଛି ଚିକେନ୍ ବିରିୟାନୀ।
ବାସନ୍ଦ।
ବଢ଼ିଆ ଇସ୍।
ଟିକେ ଥଣ୍ଡା ହେଇଯିବ, ଥଣ୍ଡା।
ହାଇ, ଆମେ ଏବେ ଆସିଛୁ ଏୟାରପୋର୍ଟ ଗୀତକୁ ନେବୁ ବୋଲି। ସିଏ ଆସୁଛି ଓଡ଼ିଶା। କ'ଣ ପାଇଁ ଆସୁଛି ତମେ କହିଦିଅ।
ସେ ଆସୁଛି ପର୍ଟିକୁଲାର ଖାଲି ଦହିବରା ଖାଇବା ପାଇଁ। ମାନେ ଗୋଟେ ପିଲା ହାଇଦ୍ରାବାଦରୁ ଭୁବନେଶ୍ୱର ଆସୁଛି ଦହିବରା ଖାଇବା ପାଇଁ। ଆଉ ତ ଠିକ୍ ଅଛି, ଗୋଟେ ଜାଗାରେ ଦହିବରା ଟିକେ ଖାଇବା। ଆଜି ସେ ପଳେଇବ ଘରକୁ, ତା ପଛେ ପଛେ ଆମେ ବି ପଳେଇବା। ସରପ୍ରାଇଜ। ହେ ଗୀତୁ, ତୁ କାନ୍ଦି ପକଉନି, ଇମୋସନାଲ ହେଇକି ପୁରା।
ସକାଳୁ ସକାଳୁ ଦହିବରା ଖାଇବାକୁ ଗୀତୁ କହିଲା କି ଯିବା ଆମେ ପଟିଆ। ପଟିଆରେ ଅଛି ତାର କିଟ୍ ଆଗରେ ଗୋଟେ ଦହିବରା ବାଲା। ଆମେ ସେଇଠିକି ଯାଉଛୁ ଏବେ, ଦହିବରା ନେଇକି ଆସିବୁ ତା ପାଇଁ। ନେଇକି ଆସିବୁ ତା ପାଇଁ ସେ।
ସକାଳୁ ସକାଳୁ ଯୋଉ ମୁଣ୍ଡ ବାଡ଼େଇକି ଆଇଛି ମୁଁ।
ଶୀତରେ।
ବର୍ଷା ବି ଛାଡ଼ିନି।
ବର୍ଷା ଶୀତ।
ବର୍ଷା ବି ଛାଡ଼ିନି, ମାଡ଼ି ବସିକି ଆସୁଛୁ ଆମେ ନା।
ଟ୍ରେନ୍ ଆସିଗଲା, ଟ୍ରେନ୍। ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁ ଏବେ ରେଢ଼ାଖୋଲରେ। କାକା ଆସିଛନ୍ତି ଆମକୁ ନେବା ପାଇଁ। ଆଉ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
ଆଟଲିଷ୍ଟ ଜାନୁଆରୀ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ନ ହଉ, ତାପରେ କାଲି ତ ଭୋଜି ତ ବାହାରେ କାହିଁ ଠିଆ ହେଇଛ? ଚାଲ ଚାଲ, କୋଲ୍ଡ ଡ୍ରିଙ୍କସ୍ କୋଉଠି ବି ଚାଲ।
ଆମେ ସବୁ ଆଜି ଭୋଜି ଖାଇ ଆଇଲୁ। କିଏ କ୍ୟା ଖାଉ ଭୋଜି ଖାଇବା।
ଆଜି ଚିକେନ ପକୋଡ଼ା ହବ।
ହଁ, ଆଉ?
ଚିକେନ ବିରିୟାନୀ, ଦେଶୀ ମଟନ।
ଆଉ ହେଇପାରିବନି। କଣ ତିଆରି ଆଉ ଥରେ ତ ଗୋଟେ ଯାଇଥିଲୁ କୁଆଡ଼େ ଗୋଟେ ଆସିଥିଲେ।
ଦେଖ, ଏଇଗୁଡ଼ାକ ସବୁ ମୁଁ ଲଗେଇଥିଲି ଲକଡାଉନ୍ ଟାଇମ୍ରେ। କେତେ ଗୋଲାପ ଫୁଲ ଫୁଟିଛି ଦେଖ, ପୁରା ଗଛ ଭର୍ତ୍ତି ହେଇଯାଇଛି। କିଏ କିଏ ଭୋଜି ଖାଇବ ଆସ। ଆଜି ଆମ ଭୋଜିରେ ହେଉଛି ମଟନ୍ ଆଉ ହେଉଛି ଚିକେନ୍ ବିରିୟାନୀ ଆଉ ପକୋଡ଼ା। ଆମେ ଖାଇସାରିଲୁଣି। ଡାଲି ହେଇଛି, ଡାଲି କିନ୍ତୁ କେହି ଖାଇବେନି। ଆଉ ପାମ୍ପଡ଼ ହେଇଛି, ଆଉ ସାଧାରେ ହେଇଛି ପନିର। ଆଉ ସାଧାରେ କ'ଣ କ'ଣ ହେଇଛି?
ବନାରସୀ ପାମ୍ପଡ଼, ରାଜସ୍ଥାନୀ ସଲାଡ।
ଆଚ୍ଛା।
ଗୋଟେ ପିସ୍ ଦେଇଦବ। ହଁ।
ବର୍ଷାରେ ବାହାରେ ବସିକି ଚିକେନ ବିରିୟାନୀ। ଏଇଟା ଉପରେ ସମସ୍ତଙ୍କର ଗୋଟେ ଗୋଟେ ଲେଗ୍ ପିସ୍ ଆଉ ଟମାଟୋ ଖଟା ଆଉ ହେଉଛି ମଟନ୍। ବଢ଼ିଆ ଇସ୍।
ଟିକେ ଥଣ୍ଡା ହେଇଯିବ, ଥଣ୍ଡା।
ଆଉ ଗରମ ଗରମ ଖୁଆଉଛ ଛୁଆଙ୍କୁ। ଆଇଲ ପିଲା, ଖାଅ, ଦି ଜଣ ଖାଅ ଭିଡ଼ି ମୁଡ଼ିକି। ନା କଣଟା ପିଇ ଦଉଛ? ବାহ, ଅତି ସୁନ୍ଦର।
ହଁ, ତୁ ଯା।
କାହାର କଥା।
ରଙ୍ଗବତୀ କନକଲତା ନାଚପତି କହନ କଥା ଚମ୍ପ ମାରିଥିଲା ଯେ ଚଢ଼ାଇ ଓ ମଜାଇଛି ଗାଈ ଚରେଇ ମଇନା ତୋତେ ଦେଖିଲା ଦିନୁ ଉଡ଼ିଗଲା ଚେନା।
ଏଡ଼େ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା।
ମତେ ପାଗଳ ମନେ ପକେଇ।
ଇଚ୍ଛା କରେ
ଦିନ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବିୟୁଟିନେସ୍ ମତେ ମାରିଦେଲା ରେ, ମତେ ପାଗଳ କଲୁ, ରସେଇ ଦେଲୁ, ଜାଣି ଜାଣି କରି ଫସେଇ ଦେଲୁ, ହାଏ।
ତାହିଆ ତିନି ମୁଣ୍ଡ ଦଶ ଗୁଡ଼ ଦେଖିଛୁ କି ବାୟା?
କୁହ କଣ?
ଏତଲେ ମୁଁ ପୁରା ବୁଝେଇକି କହିଥିଲି।
ବୁଝେଇକି କହିବି ତତେ।
ନାଇଁ, ହେତଲେ ମୁଁ କହିଥିଲି ପୁରା।
ନାଇଁ, ତିନିଟି ହବ କିନ୍ତୁ ଏଟା ଉତ୍ତର।
ଆଁ?
ଏଟା ଉତ୍ତର ତିନି ହବ।
ନାଇଁ।
ୟା ଉତ୍ତର ମୁଁ କହିବି।
କୁହ।
କହିଦେବି?
ଜିଜୁ, ତମେ ଜାଣିଛ ବୋଲେ କହିବ ନା ଆଉ କହିବି।
ୟାର ଉତ୍ତର ହେଉଛି ହଳ ଆଉ ଯୋଡ଼େ ଗାଈ।
ହଳ ଆଉ ଯୋଡ଼େ ଗାଈ। ହଉ, ଆଉ ଗୋଟେ ପ୍ରଶ୍ନ ପଚାର।